ଓଡିଶାରେ ପିଆଜ ଦର ହେଲା ଆକାଶଛୁଆଁ, ୭୦ ଛୁଇଁଲା ପିଆଜ କିଲୋ। ପିଆଜ ଦର ବୃଦ୍ଧି କନ୍ଦାଇଲାଣି ଖାଉଟିଙ୍କୁ। କାର୍ତ୍ତିକମାସରେ ପିଆଜର ବ୍ୟବହାର କମ୍ ହେଉଥିବାବେଳେ ଭୁବନେଶ୍ୱରରେ ପିଆଜ ଦର ଏବେ କିଲୋ ୭୦ ଟଙ୍କା ଦରରେ ମିଳୁଛି।
ପିଆଜ କାଲି ବାତ୍ୟା କହିକି ଲୋକମାନେ କାଲି ପିଆଜ, ଆଳୁ ପିଆଜ କାଲି ବୁହାଇଗଲେ। ଲୋକ ପୁରା ହାଟରେ ପୁରା ହାଉଜାଉ ହେଇଗଲେ ଲୋକ। କିଏ 5 କିଲୋ, 10 କିଲୋ, କିଏ 2 କିଲୋ ପିଆଜ, କିଲେ କିଲେ, 1.5 କିଲୋ, 2 କିଲୋ, 3 କିଲୋ, କାଲି ଆଳୁ ପିଆଜ ଖାଲି ବୁହାଇଲେ।
ତେବେ ଆସନ୍ତା ୧୫ ଦିନ ପର୍ଯ୍ୟନ୍ତ ପିଆଜ ଦର କମିବାର ସମ୍ଭାବନା ନାହିଁ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ସୂଚନା ଅନୁସାରେ ପିଆଜ ଦର ଆହୁରି ୬ରୁ ୧୦ ଟଙ୍କା ବଢ଼ିପାରେ। ଏଥିପାଇଁ ଖାଉଟିମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଯୋଗାଣ ବିଭାଗ ରିହାତି ଦରରେ ପିଆଜ ଯୋଗାଇ ଦିଆଯିବା ନେଇ ବିଚାର କରୁଥିବା ସୂଚନା ଦେଇଛନ୍ତି।
ହଁ, ବାତ୍ୟା ଗୋଟେ ରିଉମର ହେଉଛି। ରିଉମର ଯୋଗୁଁ ବର୍ତ୍ତମାନ ହୋର୍ଡ଼ିଂ ଯେଉଁଟା ଷ୍ଟକ୍ ରଖିବା କଥା, ବ୍ୟବସାୟୀମାନେ ଅଧିକା ଷ୍ଟକ୍ ରଖୁଛନ୍ତି। ବଡ଼ ବଡ଼ ହୋଲସେଲ୍ ଯେଉଁଟା, ସେ ସବୁ ଷ୍ଟକ୍ ରଖୁଛନ୍ତି।
ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ପ୍ରବଳ ବର୍ଷା ହେଉଥିବାରୁ ପିଆଜ ଦର ବଢୁଛି। ମାତ୍ର ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପିଆଜ ଦର ୬୫ ଟଙ୍କା ଥିବାବେଳେ ଆଗକୁ ଆହୁରି ବଢ଼ିବ। ସେପଟେ ବାତ୍ୟା ଖବର ପାଇବା ପରେ ରାଜ୍ୟରେ ପରିବା ଦର ଆକାଶଛୁଆଁ ହୋଇଛି। ବାତ୍ୟା ଆଳରେ ପରିବା ଦରକୁ ମନଇଚ୍ଛା ବଢ଼ାଇ ଦେଇଛନ୍ତି ବେପାରୀ। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି।
ଆପଣ ଦେଖିବେ ଆଜି ବାଙ୍ଗାଲୋର କୁହନ୍ତୁ, ତାଡ଼ାପଲ୍ଲୀଗୁଡ଼ମ କୁହନ୍ତୁ, କର୍ଣ୍ଣଲ କୁହନ୍ତୁ, ନାସିକ କୁହନ୍ତୁ, ଏ ଚାରିଟା ପଏଣ୍ଟ ପିଆଜ ଆସୁଛି। ଏ ଚାରି ଜାଗା ଯେଉଁଟା ସୋର୍ସେସ୍ ପ୍ରାଇସ୍ ବହୁତ ଉଚ୍ଚା ରେଟ୍ ଅଛି, ସେଠାରେ ମଧ୍ୟ ଆପଣଙ୍କର ୫୦ ଟଙ୍କାରୁ ୬୦ ଟଙ୍କା ପିଆଜର ପ୍ରାଇସ୍ ଅଛି। ଏବଂ ସେ ପିଆଜ ଯେତେବେଳେ ଆସୁଛି ଏଇଠିକି, ଏଇଠି ୫ ଟଙ୍କା ପରିବହନ ଖର୍ଚ୍ଚ ପଡ଼ୁଛି। ତେଣୁ ଏଇଠି ଯେଉଁ ରେଟ୍ ବିକା ହେଉଛି, ଆଜିର ମାର୍କେଟ ଏଇଠି ୫୦ରୁ ୫୮ ଟଙ୍କା ପିଆଜ ପାଇକାରୀ ଦର ଅଛି ଏବଂ ଏ ରେଟ୍ ଆଉ ୧୫-୨୦ ଦିନ ପର୍ଯ୍ୟନ୍ତ ରହିବ।